My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର NTS exam ପାଇଁ 10ଟି ଗଣିତ ପ୍ରଶ୍ନର ସମାଧାନ କରିବା। ଆଉ ଏଇଟା ହେଉଛି ସେଟ୍ ନମ୍ବର 3 ଆଉ ପାର୍ଟ ନମ୍ବର 2। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ 10ଟି ପ୍ରଶ୍ନର ସମାଧାନ କରାଇ ଦେଇଥିଲି। ଏ ଭିଡ଼ିଓରେ ମୁଁ ତୁମକୁ 11 ନମ୍ବର ପ୍ରଶ୍ନରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ 10ଟି ପ୍ରଶ୍ନର ସମାଧାନ କରାଇବି। ତାହେଲେ ଆସ, ପ୍ରଥମେ ଆମେ 11 ନମ୍ବର ପ୍ରଶ୍ନଟିର ସମାଧାନ କରିବା। X is to y is to z is equal 1 is to 2 is to 3 ହେଲେ x cube plus y cube minus z cube plus 3 x y ଜେଡ଼୍ର ମାନ କେତେ? 0, 1, -1, 2। ଦେଖ ପିଲେ, x is to y is to z is equal 1 is to 2 is to 3 ଦିଆହେଇଛି। ଏଇ ତିନୋଟି ସଂଖ୍ୟା ମଧ୍ୟରେ ଆମେ ଯଦି ଦୁଇଟି ସଂଖ୍ୟାକୁ ଯୋଗ କରୁଛନ୍ତି, 1 ଆଉ 2କୁ, ସେ ଯୋଗଫଳଟା 3 ସହିତ ସମାନ ହେଇଯାଉଛି। ତେଣୁ 1 ପ୍ଲସ୍ 2ର ଯୋଗଫଳ 3ରୁ ଯଦି ଆମେ ତୃତୀୟ ସଂଖ୍ୟା 3କୁ ବିୟୋଗ କରିବା, 3 ମାଇନସ୍ 3 ଇଜ୍ 0 ହେଇଯିବ। ଏଭଳି ପରିସ୍ଥିତିରେ x cube plus y cube minus z cube plus 3 x y ଜେଡ଼୍ର ମାନ 0 ହେଇଯିବ। ଆଉ 0ଟା ଆମର ଅପସନ୍ ଏରେ ରହିଛି, ତେଣୁ ଆନ୍ସର୍ଟି ଆମର ଏ ହେଇଗଲା। ତାପରେ 12 ନମ୍ବର, ଯଦି mod 3 minus 5 x greater than 2, ତେବେ x less than 1 by 5 or x greater than 1, x less than 1 or x greater than 1 by 5, x less than 1 or x greater than minus 1 by 5, x less than minus 1 by 5 or x greater than 1। ତାହେଲେ ପିଲେ, ତମେ ଜାଣିଛ କି x greater than or equal to 0 ହେଲେ mod x is equal to x ହୋଇଥାଏ। ତେଣୁ 3 ମାଇନସ୍ 5 ଏକ୍ସ ଯଦି ଗ୍ରେଟର ଦେନ୍ 0 ହେବ, ତାହେଲେ mod of 3 minus 5 x is equal to 3 minus 5 x ହିଁ ହେବ। ତାହେଲେ mod of 3 minus 5 ଏକ୍ସଟା 3 ମାଇନସ୍ 5 ଏକ୍ସ ହେଇଗଲା, ଅର୍ଥାତ୍ 3 minus 5 x greater than 2 ହେଲା। ସେଇଥିପାଇଁ ଆମେ ଲେଖିଲେ 3 minus 5 x greater than 2 implies 2 ଯେଉଁ ରାଇଟ୍ରେ ଥିଲା ଲେଫ୍ଟକୁ ଆସିଲା, ମାଇନସ୍ 2 ହେଇକି 3 ମାଇନସ୍ 2 ହେଇଗଲା, greater than minus 5 x right ଗଲାରୁ plus 5 X ହେଲା, ଇମ୍ପ୍ଲାଇଜ୍ 3ରୁ 2 ଗଲେ 1 ଗ୍ରେଟର ଦେନ୍ 5 ଏକ୍ସ। ଏଇ ଯେଉଁ ରାଇଟ୍ର 5 ଏକ୍ସ ସହିତ ଗୁଣା ହେଇଛି, ଲେଫ୍ଟ ସାଇଡ଼୍କୁ ଗଲେ ତାହା ଏକ୍ସ ସହିତ ଡିଭାଇଡ଼ ହେଇଯିବ। ତେଣୁ ଆମେ ଲେଖିଲେ 1 divided by 5 greater than x or x। ହଁ, 1 ବାଇ 5ଟା ଏକ୍ସ ଅପେକ୍ଷା ବୃହତ୍ତର ହେଉଛି, ତେଣୁ ଏକ୍ସ 1 ବାଇ 5 ଅପେକ୍ଷା କ୍ଷୁଦ୍ରତର। ତେଣୁ ଆମେ ଲେଖିପାରିବା x less than 1 by 5। ଆଉ x less than 1 by 5 କେବଳ ଅପସନ୍ ଏରେ ରହିଛି, ତେଣୁ ଆନ୍ସର୍ଟି ଆମର ଏ ହେଇଯିବ, ଅନ୍ୟଟା ଆଉ ଚେକ୍ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ? 900 ଡିଗ୍ରୀ, 1080 ଡିଗ୍ରୀ, 1260 ଡିଗ୍ରୀ, କହିହେବ ନାହିଁ। ତ ବହୁଭୁଜର ବାହୁ ସଂଖ୍ୟା ଯଦି ଏନ୍ ହୁଏ, ତାର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 2n minus 4 ସମକୋଣ ହୋଇଥାଏ। ତେଣୁ ଏହି ସୂତ୍ରରେ ଆମେ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ନିର୍ଣ୍ଣୟ କରିପାରିବା। ଅଷ୍ଟଭୁଜ ବୋଲି କୁହାଯାଇଛି, ତେଣୁ ବହୁଭୁଜର ବାହୁ ସଂଖ୍ୟା ଏନ୍ ଜାଗାରେ ଆମେ 8 ଲେଖିପାରିବା। ତାହେଲେ ଏହି ସୂତ୍ରରେ ଏନ୍ ଜାଗାରେ ଯଦି ଆମେ 8 ଲେଖିବା, 2 into 8 minus 4, 2 into 8, 8 ଦୁଣେ 16, 16 ମାଇନସ୍ 4 ଯେ 12, ଇଣ୍ଟୁ ସମକୋଣ ମାନେ 90 ଡିଗ୍ରୀ, 12 ଇଣ୍ଟୁ 90 1080। ଆଉ 1080ଟା ଆମର ବି ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟା ଆମର ବି ହେଇଗଲା। ବର୍ତ୍ତମାନ 14 ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ବୃତ୍ତାନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ, ତାହାର ପରିମାଣ କେତେ? 120 ଡିଗ୍ରୀ, 190 ଡିଗ୍ରୀ, 60 ଡିଗ୍ରୀ, କହିହେବ ନାହିଁ। ସୁଷମ ଷଡ଼ଭୁଜଟି ବୃତ୍ତାନ୍ତର୍ଲିଖିତ ହୋଇଛି, ତେଣୁ ଷଡ଼ଭୁଜର ପ୍ରତ୍ୟେକ ସମାନ ବାହୁ ବୃତ୍ତର ଗୋଟେ ଗୋଟେ ଜିଆ ହେଇଯିବ, ଆଉ ସମାନ ସମାନ ଜିଆ ବୃତ୍ତର କେନ୍ଦ୍ରରେ ସମାନ ସମାନ କୋଣ ତିଆରି କରିଥାନ୍ତି। ବୃତ୍ତର କେନ୍ଦ୍ରରେ 360 ଡିଗ୍ରୀ ହୋଇଥାଏ, ତେଣୁ 360 ଡିଗ୍ରୀକୁ ଆମେ 6 ଦ୍ୱାରା ଭାଗ କରିଦେଲେ ପ୍ରତି ଭାଗରେ ଆମକୁ 60 ଡିଗ୍ରୀ ମିଳିବ। ଆଉ ସେଇ 60 ଡିଗ୍ରୀଟା ଅପସନ୍ ସିରେ ରହିଛି, ତେଣୁ ଆନ୍ସର୍ଟି ଆମର ସି ହେଇଗଲା। ବର୍ତ୍ତମାନ 15 ନମ୍ବରକୁ ଆସିବା। ତିନୋଟି ସରଳରେଖା ପରସ୍ପର ଅସମାନ୍ତର ହେଲେ ସେମାନଙ୍କର ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା ଓ ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କେତେ ହେବ? ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା ତ ନିଶ୍ଚିତ ଭାବରେ 1 ହେବ, କାରଣ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଯାଇପାରନ୍ତି। ତେଣୁ ତିନୋଟି ସରଳରେଖା ମଧ୍ୟ ଗୋଟିଏ ବିନ୍ଦୁ ଦେଇକି ଯାଇପାରିବେ। ତେଣୁ ମାନେ ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା 1 ହେବ। ଏବେ ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ। ସେଇ ସୂତ୍ରଟି ହେଉଛି ବିନ୍ଦୁ ସଂଖ୍ୟା, ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ସମାନ n into n minus 1 by 2। ଏଥିରେ ଏନ୍ ହେଉଛି ସରଳରେଖା ସଂଖ୍ୟା।
ଆମର ତିନୋଟି ସରଳରେଖା ବୋଲି ଦିଆଯାଇଛି, ତେଣୁ ଏନ୍ ଜାଗାରେ ଆମେ 3 ଲେଖିବା। 3 into 3 minus 1 by 2, 3 into 3 minus 1 by 2। ତାହେଲେ 3 ମାଇନସ୍ 1 କେତେ ହେଲା ପିଲେ? 2 ହେଇଗଲା। 2 2 କଟିଗଲା, 3 ରହିଲା। ତାହେଲେ 3 କେଉଁଠି ରହିଛି? ଏଇଟା ପ୍ରଥମ ଅପସନ୍ରେ ସର୍ବନିମ୍ନ ଛେଦ ବିନ୍ଦୁ ସଂଖ୍ୟା 1 ଆଉ ସର୍ବାଧିକ ଛେଦ ବିନ୍ଦୁ ସଂଖ୍ୟା 3 ବୋଲି ଦିଆହେଇଛି, 1 ଓ 3 ବୋଲି ଦିଆହେଇଛି, ଯେଉଁଟାକି ଅପସନ୍ ଏରେ ରହିଛି। ତେଣୁ ଆନ୍ସର୍ଟି ହେବ ଆମର ଏ। ତାପରେ 16 ନମ୍ବର, ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟିଠାରୁ କ୍ଷୁଦ୍ରତର ହେଲେ ବୃତ୍ତଦ୍ୱୟ କି ପ୍ରକାର ହେବେ? ଅନ୍ତଃସ୍ପର୍ଶୀ, ବହିର୍ସ୍ପର୍ଶୀ, ଛେଦି ଓ ଅଣସ୍ପର୍ଶୀ। ଏହି ଚିତ୍ରଟିକୁ ଦେଖିଲେ ଆମେ ଜାଣିବା ଯେ ବୃତ୍ତଦ୍ୱୟ ପରସ୍ପର ଆଡ଼କୁ ଆକର୍ଷିତ ହେଉଛନ୍ତି, ତେଣୁ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କମିଯାଉଛି। ତାହେଲେ କିନ୍ତୁ ବ୍ୟାସାର୍ଦ୍ଧ ଦ୍ୱୟ ତ ସ୍ଥିର ଅଛନ୍ତି ନା, R1 ଓ R2 ଅଛନ୍ତି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ। ତ ସେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ଅପେକ୍ଷା କ୍ଷୁଦ୍ରତର ହେଉଛି କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ତେଣୁ O1 O2 less than R1 plus R2। ତ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଯେମିତିକି କ୍ଷୁଦ୍ରତର ହେଇଯାଉଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅପେକ୍ଷା, ତାହେଲେ ବୃତ୍ତ ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଛେଦି ବୃତ୍ତ ଏ ଦୁଇଟା। ତାହେଲେ ଛେଦି କେଉଁଠି ଲେଖା ହେଇଛି? ଅପସନ୍ ସିରେ ଲେଖା ହେଇଛି, ତେଣୁ ଆନ୍ସର୍ଟି ଆମର ସି ହେଇଯିବ। ବର୍ତ୍ତମାନ ପିଲେ ଆମେ 17 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ ତ୍ରିଭୁଜର ଦୁଇଟି ମଧ୍ୟମା ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ବିଷମବାହୁ, ସମବାହୁ, ସମକୋଣୀ ମଧ୍ୟ ଅପସନ୍ ମାନଙ୍କରେ ଦିଆଯାଇଥିଲା। ଆନ୍ସର୍ଟି ହେବ ଆମର ସମଦ୍ୱିବାହୁ। ଦୁଇଟି ସମଘନର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ 2:3 ଏବଂ ସେମାନଙ୍କର ଘନଫଳର ସମଷ୍ଟି 945 ଘନମିଟର। ସେମାନଙ୍କର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ 6 ମିଟର, 9 ମିଟର, 8 ମିଟର ଓ 12 ମିଟର, 2 ମିଟର ଓ 3 ମିଟର, 1 ମିଟର ଓ 1.5 ମିଟର। ତ ଦୁଇଟି ସମଘନର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:3 ବୋଲି ଦିଆହେଇଛି। ଆଉ ପ୍ରତ୍ୟେକ ଅପସନ୍ରେ ଯେଉଁ ଦୁଇ ଦୁଇଟି ବାହୁ ଦିଆହେଇଛି, ସେମାନଙ୍କର ଅନୁପାତ 2:3 ହିଁ ହେଉଛି। ତେଣୁ ଅନୁପାତକୁ ନେଇକରି ଆମେ ଆନ୍ସର୍ କେଉଁଟା ହେବ ଜାଣିପାରିବା ନାହିଁ। ତାହେଲେ ସେମାନଙ୍କର ସମଘନର ସମଷ୍ଟି, ଦୁଇଟି ବାହୁ ଦିଆହେଇଛି ସମଘନର, ତ ସେମାନଙ୍କର ଘନଫଳର ସମଷ୍ଟି ଯଦି ବାହାର କରିବା ଆଉ ତାହା 945 ହେଇଯିବ, ତାହେଲେ ସେଇଟା ଆମର ଆନ୍ସର୍ଟି ବୋଲି ଜାଣିପାରିବା। ତାହେଲେ 6 ମିଟରର ଯେତେବେଳେ ଆମେ ଘନ ବାହାର କରିବା, 6 ଗୁଣନ 6 ଗୁଣନ 6 ହେବ। ତ 6 ଗୁଣନ 6 36, 36ର ଘରେ 6 ଅଛି, ସେ 6କୁ ପୁଣି 6 ଦ୍ୱାରା ଗୁଣନ କଲେ 6 ଛକ 36, ଏକ ଘରେ 6 ଏକା ହେଇଯିବ। ଆଉ ଯେତେବେଳେ 9ର ମାନେ ଘନଫଳ ନିର୍ଣ୍ଣୟ କରିବା, ତ 9 ଗୁଣନ 9 ଗୁଣନ 9 ହେବ, 9 9 81, ଏକ ଘରେ 1 ଅଛି, ସେ 1କୁ ପୁଣି 9 ଦ୍ୱାରା ଗୁଣନ କଲେ 9 ଏକା 9 ହେବ। ତେଣୁ ଘନଫଳର ଏକ ଘରେ 9, ଏହାର ଘନଫଳର ଏକ ଘରେ 6। ଏକ ଘର ଦୁଇଟିକୁ ଯୋଗ କରିଦେଲେ 9 ଆଉ 6 15 ହେଉଛି, 15 ଏକ ଘରେ 5 ଅଛି ଏବଂ 945ର ଏକ ଘରେ ବି 5 ରହିଛି। ତେଣୁ ନିଶ୍ଚିତ ଭାବରେ 6 ମିଟରର ଘନ ଆଉ 9 ମିଟରର ଘନଫଳର ସମଷ୍ଟି 945 ହେବ। ତେଣୁ ଆନ୍ସର୍ଟି ଆମର 6 ମିଟର ଓ 9 ମିଟର, ଯେଉଁଟାକି ଅପସନ୍ ଏରେ ଅଛି, ଏ ହେଇଗଲା ଆମର ଆନ୍ସର୍। ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏଥିରେ ଏକ ଖେଳ ପଡ଼ିଆର କ୍ଷେତ୍ରଫଳ 1200 ବର୍ଗ ଫୁଟ। ଖେଳ ପଡ଼ିଆ ଜମିର ଅଂଶ ହୁଏ, ତେବେ ଜମିର ଦୈର୍ଘ୍ୟ କେତେ ଫୁଟ ହେବ? 40 ଫୁଟ, 360 ଫୁଟ, 120 ଫୁଟ, କହିହେବ ନାହିଁ। ଜମିର ଦୈର୍ଘ୍ୟ ତ 40 ଫୁଟ ହେଇପାରିବ ନାହିଁ, କାରଣ 40 3ର ଗୁଣିତକ ନୁହେଁ। କାରଣ ଆମକୁ କୁହାଯାଇଛି ଦୈର୍ଘ୍ୟଟି ପ୍ରସ୍ଥର 3 ଗୁଣ ବୋଲି। ତାପରେ 360 ଫୁଟ ଦୈର୍ଘ୍ୟ ହୋଇପାରେ, କାରଣ ମାନେ 360 ହେଉଛି 3ର ଗୁଣିତକ। ଆଉ ଦୈର୍ଘ୍ୟ ଯଦି 360 ହେଉଛି, 360କୁ ଆମେ ଯଦି 3 ଭାଗ କରିଦେବା, ତାହେଲେ ପ୍ରସ୍ଥ ମିଳିଯିବ। 360କୁ 3 ଭାଗ କରିଦେଲେ 120 ହେଉଛି। ଏଇଟା ପ୍ରସ୍ଥ। ପ୍ରସ୍ଥ ଆଉ ଦୈର୍ଘ୍ୟ 360କୁ ଗୁଣନ କଲେ କ୍ଷେତ୍ରଫଳ 43,200 ବର୍ଗ ଫୁଟ ବାହାରୁଛି, ଯେଉଁଟାକି 1200 ବର୍ଗ ଫୁଟ, ଯେଉଁଟାକି ଖେଳ ପଡ଼ିଆର କ୍ଷେତ୍ରଫଳ ଅପେକ୍ଷା ବୃହତ୍ତର। ତାପରେ ଦୈର୍ଘ୍ୟ 120 ଫୁଟ ବି ହୋଇପାରେ, କାରଣ ଏଇଟା 3ର ଗୁଣିତକ। ଏହାକୁ 3 ଦ୍ୱାରା ଭାଗ କରିଦେଲେ 40। 40 ହେଉଛି ମାନେ ଆୟତାକାର ଜମିର ପ୍ରସ୍ଥ। ପ୍ରସ୍ଥ 40, ଦୈର୍ଘ୍ୟ 120। ପ୍ରସ୍ଥ ଗୁଣନ ଦୈର୍ଘ୍ୟ କରିଦେଲେ ଆମର କ୍ଷେତ୍ରଫଳ 40 ଇଣ୍ଟୁ 120 କରିଦେଲେ କ୍ଷେତ୍ରଫଳ 4800 ବର୍ଗ ଫୁଟ ମିଳୁଛି, ଯେଉଁଟାକି ଖେଳ ପଡ଼ିଆର କ୍ଷେତ୍ରଫଳ 1200 ବର୍ଗ ଫୁଟ ଅପେକ୍ଷା ବୃହତ୍ତର ହେଉଛି। ତେଣୁ ଦୈର୍ଘ୍ୟ 360 ଫୁଟ ବି ହେଇପାରେ, 120 ବି ହୋଇପାରେ, ନିର୍ଦ୍ଦିଷ୍ଟ ଆନ୍ସର୍ ମିଳୁନାହିଁ। ତେଣୁ ଆନ୍ସର୍ଟି ଆମର କହିହେବ ନାହିଁ। ଆଉ ସେ କହିହେବ ନାହିଁ ଲେଖା ହେଇଛି ଆମର ଅପସନ୍ ଡିରେ, ତେଣୁ ଅପସନ୍ ଡିଟି ଆମର ଆନ୍ସର୍। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, ଗୋଟିଏ ନିଶୁଣିର ଦୈର୍ଘ୍ୟ କାନ୍ଥର ଉଚ୍ଚତା ସହ ସମାନ। ଏଇଟା ହେଲା ନିଶୁଣି ଏଡି ଆଉ କାନ୍ଥ ହେଲା এবି, ଏ ଦୁଇଟାର ଉଚ୍ଚତା ସମାନ। ଏଡି ନିଶୁଣିକୁ ଏକ୍ସ ମିଟର ନେଲେ এবି କାନ୍ଥର ଦୈର୍ଘ୍ୟ ମଧ୍ୟ ଏକ୍ସ ମିଟର ହେଇଯିବ। 10 ଫୁଟ ଦୂରରେ 2 ଫୁଟ ଉଚ୍ଚର ଏକ ଷ୍ଟୁଲ୍ ଉପରେ ନିଶୁଣିଟିକୁ ରଖି କାନ୍ଥ ଉପରେ ଡେରି ରଖାହେଇଛି। ତ ସିଡି ହେଉଛି ଷ୍ଟୁଲ୍, ଏହା କାନ୍ଥଠାରୁ 10 ମିଟର ଦୂରରେ ଥୁଆ ହେଇଛି ଆଉ ଏ ଷ୍ଟୁଲ୍ ଉପରେ ଏଡି ନିଶୁଣିକୁ ଥୋଇ ଦିଆହେଇଛି ଆଉ ନିଶୁଣିର ଅଗ୍ରଭାଗ କାନ୍ଥର ଅଗ୍ରଭାଗ ସହିତ ମିଶି ଯାଇଛି। ଯେହେତୁ ବିସିର ଦୈର୍ଘ୍ୟ 10 ଫୁଟ, ଡିର ଦୈର୍ଘ୍ୟ ବି 10 ଫୁଟ ହେବ। ଷ୍ଟୁଲର ଉଚ୍ଚତା ଯେହେତୁ ସିଡି 2 ଫୁଟ, ତାହେଲେ ବି ମଧ୍ୟ 2 ଫୁଟ ହେବ। ବର୍ତ୍ତମାନ ଏଇର ଦୈର୍ଘ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏବିର ଦୈର୍ଘ୍ୟ ଏକ୍ସ ମିଟର ଆଉ ବିର ଦୈର୍ଘ୍ୟ 2 ମିଟର। ଏ ବି ମାଇନସ୍ ବି କଲେ ଆମକୁ ଏଇ ମିଳେ। ତ ଏକ୍ସ ମାଇନସ୍ ବି ହେଲା 2, ଏକ୍ସ ମାଇନସ୍ 2 ହେଇଗଲା ଆମର ଏଇ। ବର୍ତ୍ତମାନ ବି ସି ଯେହେତୁ 10 ମିଟର, ଇଡି ବି, ବି ସି ଯେହେତୁ 10 ଫୁଟ, ଇଡି ମଧ୍ୟ 10 ଫୁଟ। ତାହେଲେ ବର୍ତ୍ତମାନ ଏଇଠି ସମକୋଣୀ ତ୍ରିଭୁଜରେ ଉଚ୍ଚତାର ବର୍ଗ, ମତଲବ ଏକ୍ସ ମାଇନସ୍ 2ର ବର୍ଗ ପ୍ଲସ୍ ଭୂମିର ବର୍ଗ 10ର ବର୍ଗ is equal to corner ବର୍ଗ ଏକ୍ସର ବର୍ଗ। ଏଇଟା ହେଉଛି ପିଥାଗୋରସ୍ ଉପପାଦ୍ୟ ଅନୁସାରେ। ତାହେଲେ ଏ ମାଇନସ୍ ବିର whole square, A square minus 2 A plus B square। A square ହେଲା x square minus 2 A B ମାନେ 2 into x into 2, 2 into x, 2 x into 2, 4 x। B square ମାନେ 2ର ସ୍କୋୟାର 4, 10ର square 100 is equal to x square। ଉଭୟ ପାର୍ଶ୍ୱର plus x square plus x square କଟିଯାଇଛି, minus 4 x is equal to 100 plus 4, 104। ପ୍ଲସ୍ଟା ଯେଉଁଟା ଲେଫ୍ଟ ସାଇଡ଼୍ରେ ଥିଲା ରାଇଟ୍କୁ ଗଲାରୁ ମାଇନସ୍ 104 ହେଇଗଲା। Implies x is equal minus 104 by minus 4। Minus by minus plus ହେଇଗଲା। 104କୁ 4 ଦ୍ୱାରା ଭାଗ କଲେ 26। ଆଉ ଆନ୍ସର୍ଟି ଆମର 26 ହେବ, କାରଣ 26 ବି ଅପସନ୍ରେ ରହିଛି। ଅପସନ୍ ବିଟି ଆନ୍ସର୍ ହେଇଯିବ। ଏଭଳି ନ କରିକରି ମଧ୍ୟ ଆମେ ସର୍ଟ ଟ୍ରିକ୍ରେ କ'ଣ କରିପାରିବା? 10ର ସ୍କୋୟାର 100 ଯୋଗ 2ର ସ୍କୋୟାର 4। 100 ଯୋଗ 4 104 ହେବ। 104କୁ 2ର ସ୍କୋୟାର 4 ଦ୍ୱାରା ଭାଗ କରିଦେବା। 104କୁ 4 ଦ୍ୱାରା ଭାଗ କରିଦେଲେ 26 ହେଇଯିବ। 26 ହେଉଛି ଆମର ଆନ୍ସର୍। ତେଣୁ ଅପସନ୍ ବି ହେଲା ଆମର ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।